ବିବେକାନନ୍ଦ ୟୁଥ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ଗାଁରେ ଥିବା ବିବେକାନନ୍ଦ ୟୁଥ କ୍ଲବର 31ତମ ପ୍ରତିଷ୍ଠା ଦିବସ ଏବଂ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାରର ମୁଖ୍ୟ ଅରୁପ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ଯେଉଁ ଗୁରୁଦାୟିତ୍ୱ ନେଇ ବିକାଶ କରିଚାଲିଛନ୍ତି, ତାର ଲାଭ ବୋଲଗଡ଼ ବେଗୁନିଆବାସୀ ଉଠାଇବା ଆବଶ୍ୟକ। ଉତ୍ସବରେ ଅନ୍ୟତମ ଅତିଥି ଭାବେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ, ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧି, ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ପ୍ରସାଦ ରଣସିଂହ, ସମାଜସେବୀ ଅରବିନ୍ଦ ରାୟ, ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ମାଣ୍ଡୋଇ, ସୁଶୀଲ କୁମାର ଡାଲସିଂ ରାୟ, ଆରଚନ୍ଦ୍ର ମାଝୀ, ସରପଞ୍ଚ ହୀରାପୁର ଗ୍ରାମ ପଞ୍ଚାୟତ ପ୍ରମୋଦ କୁମାର ଦଳେଇ, ସରପଞ୍ଚ ବୋତଲମ୍ବା ଗ୍ରାମ ପଞ୍ଚାୟତ ବୀରେଶ କୁମାର ରାଜଗୁରୁ, ସରପଞ୍ଚ ଟାଙ୍କଳ ଗ୍ରାମ ପଞ୍ଚାୟତ ଲୀଲା ସ୍ୱାଇଁ, ସରପଞ୍ଚ ଶଗଡ଼ଭଙ୍ଗା ଗ୍ରାମ ପଞ୍ଚାୟତ ଦମୟନ୍ତୀ ସାମନ୍ତରାୟ, ସରପଞ୍ଚ ହଜ ଗ୍ରାମ ପଞ୍ଚାୟତ ସନ୍ତୋଷୀ ରାୟ, ସରପଞ୍ଚ ସିକୋ ଗ୍ରାମ ପଞ୍ଚାୟତ ଅଞ୍ଜଳି ସାହୁ, ସମିତି ସଭ୍ୟା ସିକୋ ଗ୍ରାମ ପଞ୍ଚାୟତ, ପ୍ରଶାସନିକ ଅଧିକାରୀ ଗୋପାଳକୃଷ୍ଣ ରାଉତରାୟ, ଲିପା ଦଳେଇ, ବିଦୁସ୍ମିତା ମଙ୍ଗରାଜ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସୁଶ୍ରୀ ଲିପାଲି ଗଡ଼ବାଡ଼, ହଟନାଥ ମଙ୍ଗରାଜ, ଭାସ୍କର ଚନ୍ଦ୍ର ଦଳସିଂ ରାୟଙ୍କୁ ମୁଖ୍ୟ ଅତିଥି ଅରୁପ ପଟ୍ଟନାୟକ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧିଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଭକ୍ତିଭୂଷଣ। ବେଗୁନିଆରୁ ସମୀର ସୁନ୍ଦର ରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.